ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ବାଇଗଣ ପୋଡ଼ା ସହିତ ଚାଲିଛି ଜଳଖିଆ ଆଇଟମ୍ ସବୁ ବନେଇବାର। ସୁଜି ମାନେ ଉପମା ହେଲା, ଆଉ ଉପମା ହେଇସାରିଲାଣି, ଏବେ ତରକାରୀଟା ବନଉଛି। ଆଉ କିନ୍ତୁ ଆମେ ଭାଇ ଭଉଣୀ, ସାୟନ ମଧ୍ୟ କହିଲା ପଖାଳ ଖାଇବ ବୋଲି, ହେଲେ ତ ଆମେ ପଖାଳ ଖାଇବୁ। ମୋତେ ତ ସେ ଉପମା ତରକାରୀ ସେ ରହି ମଶାଣି ସେଟା କିଛି ହେଲେ ଅନେଇବାକୁ ଇଚ୍ଛା ହେଉନି। ଆଉ ଭୋଜି ଭାତ ମାନେ କୌଣସି ପ୍ରକାର ନାହିଁ, ଖାଲି ଘରର ପଖାଳ, ଏମିତିଆ ବାଇଗଣ ପୋଡ଼ା ଟିକେ, ଟମାଟୋ ଭଜା ଟିକେ, ଏମିତି ହିଁ ଇଚ୍ଛା। ସୋନୁ ହେଲେ ମଧ୍ୟ କହୁଥିଲା, ମୁଁ କହିଲି ନାଇଁ ଝିଅ, ତୁ ଆଉ ପଖାଳ ଖାନା, ଇଆଡ଼େ ସିଆଡ଼େ ଚାରିଆଡ଼େ ତ ହେଲୁଣୁ, ତାପରେ ଗାଧା ଚାରିଆଡ଼େ ପାଣି ହେଲାଣି, ଥଣ୍ଡା ଧରିଦେଲେ ଆମେ ତ ମେଡ଼ିସିନ ଖାଇ ଦେଉଛୁ, ଆଉ ତୋତେ ଯଦି ହେଲା ମାନେ ତୁ ଆଉ ମେଡ଼ିସିନ ମଧ୍ୟ 7 ମାସ ଅଧା ଅଧି ହେଲାଣି ନା, ମେଡ଼ିସିନ ଫେଡ଼ିସିନ ମଧ୍ୟ ତ ଖାଇବାକୁ ଏତେ ନାହିଁ, ସେଥିପାଇଁ ତୁ ଜଗି ରଖିକି ରହ, ତୁ ଆଉ ପଖାଳ ଫଖାଳ ଖାନା, ହେଲା ତୁ ଉପମା ତରକାରୀ ଖା। ତାପରେ ତ ସେ ଉପମା ତରକାରୀ ସମସ୍ତେ ଖାଇସାରିଲେଣି ହେଲା, ଆଉ ଆମେ ଏବେ ବସିଲୁଣୁ, ଅଧା ଅଧି ଖାଇସାରିଲେଣି, ଆଉ କିଏ କିଏ ମଧ୍ୟ ଅଛନ୍ତି ସବୁ ଗାଧେଇକି ଜଣେ ଜଣେ ଆସୁଛନ୍ତି, ସବୁ ହାଲିଆ ନା ଏପଟେ ସେପଟେ ସବୁ ଲେଟ୍ ଟିକେ ଉଠୁଛନ୍ତି ମଧ୍ୟ। ଯାହାକୁ ଯେତେବେଳେ ଭୋକ ହେଲା ସେ ସେତେବେଳେ ଖାଇଲା। ମୁଁ ରୋଷେଇ କରି ତ ଥୋଇଦେଲିଣି, କେତେ ଜଣଙ୍କୁ ଦେଲି, ଆଉ ବାକି ଅଛି ଆସିଲେ ସବୁ ଦେବି। ତାପରେ ମୋତେ ବି ଭୋକ ହେଇଗଲା, ସିନୁ ହେଲେ କହିଲା ଦେ ଖାଇ ପକେଇବା। ତାପରେ ଆମେ କ'ଣ ନା ଜଲ୍ଦି ଖାଇଲେ ଖରାବେଳେ ଯିବୁ ସାନୁ ଘରୁ, ଶାଗ ମାଛ ଅଛି ହେଲା, ସଣ୍ଡେ ଥିଲା ସେଦିନ। ତ ସକାଳୁ ସକାଳୁ ସିନୁର ସୋନୁର କାହାର ମଧ୍ୟ ଏମିତି ପଖାଳ କିଏ ଖାଆନ୍ତିନି, କିନ୍ତୁ ମୁଁ ଗଲି ବୋଇଲେ ବ୍ରହ୍ମପୁରକୁ ପଖାଳ ଏକା ଖାଇବି, ଯେତିକି ଦିନ ରହିବି ମୁଁ ପଖାଳ ହିଁ ଖାଇବି, ଜଳିଖିଆ ବହୁତ କମ୍ ଖାଏ ହେଲା। ମୋତେ ତ ସେ ଯେଉଁ ଆମ୍ବିଳି ପଖାଳ ଦେଖିଲି ତ ମୁଁ ବାଇଆ, ଆଉ ମୁଁ ମୋର ସଜ କରି ବାଇଗଣଟେ ପୋଡ଼ିବି, ନହେଲେ ଟମାଟୋ ଭାଜିବି ଏମିତି। ତ ସିନୁ ସେଇଟାକୁ ଦେଖିକି ସିଏ ଆଉ ଲୋଭ ସମ୍ଭାଳି ପାରିବନି, ମୋ ତୁଲେ କେତେବେଳେ କିନ୍ତୁ ପଖାଳ ଟିକେ ଖାଇଦବ। ତ ତାକୁ ତ ପଖାଳ ପାଇଲେ ବହୁତ ଇଚ୍ଛା, କିନ୍ତୁ ମୋଟା ହେଇଯିବ ବୋଲି ଟିକେ ଖାଇବାକୁ ଡର। ଆଉ ମୋ ଧରି ବସିଲେ ପଖାଳ ସିଏ ଆଉ ଲୋଭ ସମ୍ଭାଳି ପାରିବନି, ଗଲା ଆଉ ହେଲା କହୁଛି ପରା ଦିଦି ତୁ ଯେତିକି ଦିନ ରହୁ ପଖାଳ ଖାଇ ଖାଇ ଗଲା, ମୁଁ ହେଲେ ମୋଟା ହେଇଛି।
ତ ସାଙ୍ଗମାନେ, ସକାଳୁ ସକାଳୁ ଆସିଗଲି କିଚେନକୁ, ଲଞ୍ଚ ବକ୍ସ ବନେଇବି ବାବୁ ପାଇଁ। ଆଜି ବାବୁ ସ୍କୁଲକୁ ନେବ ଲଞ୍ଚରେ ପାସ୍ତା, ତ ମୁଁ ଡିସାନୋର ପାସ୍ତା ବନେଇବି। ଆମର ହ୍ୱିଟ୍ ପାସ୍ତାଟା ଅଲିଭ୍ ଅଏଲ୍ ପକେଇକିରି ବନେଇବି।
ଆଉ ଏ ପାସ୍ତାଟା ହେଉଛି ଡିସାନୋର ଫୁସଲି ପାସ୍ତା, ଆଉ ଏଇ ପାସ୍ତାଟି 100% ଡୁରମ ହ୍ୱିଟ୍ ସେମୋଲିନାରୁ ବନିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଭେଜିଟେରିଆନ ପାସ୍ତା, ଆଉ ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର, ଫ୍ଲେଭର କିମ୍ବା ପ୍ରିଜର୍ଭେଟିଭ ୟୁଜ୍ ହେଇନାହିଁ। ଆଉ ମୁଁ ପାସ୍ତା ବନେଇବା ପାଇଁ ୟୁଜ୍ କରିବି ଅଲିଭ୍ ଅଏଲ୍, ଏଇଟା ଡିସାନୋର ହିଁ ଏକ୍ସଟ୍ରା ଲାଇଟ୍ ଅଲିଭ୍ ଅଏଲ୍ଟା। ତ 1 ଲିଟର ପେଟ୍ ବୋଟଲରେ ଆସିଥାଏ ଅଲିଭ୍ ଅଏଲ୍ଟି। ତାପରେ 100% କୋଲ୍ଡ ପ୍ରେସ୍ଡ ଅଏଲ୍ ମଧ୍ୟ। ଆଉ ଡିସାନୋର ଏଇ ଅଲିଭ୍ ଅଏଲ୍ର ଟେଷ୍ଟ ନ୍ୟୁଟ୍ରାଲ ଅଛି, ସେଥିପାଇଁ ଆମେ ଇଣ୍ଡିଆନ କୁକିଂର ସବୁ ରେସିପି ଏଥିରେ ବନେଇ ପାରିବା। ଫ୍ରାଇଂ, ସଟିଂ, ଗ୍ରିଲିଂ ଯାହା ମଧ୍ୟ ଚାହିଁବେ ଆପଣମାନେ ରେସିପି ଏଇ ଅଲିଭ୍ ଅଏଲ୍ରୁ ବନେଇ ପାରିବେ। ତ ଯେମିତି କହିଲି ସାଙ୍ଗମାନେ, ଅଲିଭ୍ ଅଏଲ୍ଟି ମଧ୍ୟ 1 ଲିଟର ଆସେ ଆଉ ପାସ୍ତାଟା ମଧ୍ୟ 1 କେଜିର ପାସ୍ତା। ତେବେ ପିଲାମାନଙ୍କର ଆଉ ଲଞ୍ଚ ବକ୍ସ ବନାନ୍ତୁ କିମ୍ବା ବ୍ରେକଫାଷ୍ଟରେ ପିଲାମାନେ ଆଉ ବିଲକୁଲ ବି ନଖରା କରିବେନି, କାହିଁକି ଯଦି ପାସ୍ତା ହେଇଗଲା ବୋଲେ ଆଉ ପିଲାମାନେ ପୁରା ଚୁପଚାପ ଆଖି ବନ୍ଦ କରି ସବୁ କିଛି ଖାଇଦିଅନ୍ତି। ତାପରେ ଆମର ତ ହେଲ୍ଦି ପାସ୍ତା ଏଇଟା, ଯେମିତି କହିଲି ଡିସାନର ଏଇଟା ହ୍ୱିଟ୍ ପାସ୍ତାଟା। ସାଙ୍ଗମାନେ, ଡିସାନର ଏଇ ଅଲିଭ୍ ଅଏଲ୍ ଆଉ ପାସ୍ତାର ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଆନ୍ତୁ। ଯେଉଁ ଯେଉଁ ସାଙ୍ଗମାନଙ୍କୁ ପାସ୍ତା ଖାଇବାକୁ ପସନ୍ଦ ସେମାନେ ଧାଇଁ ଧାଇଁ ମଗେଇ ଦିଅନ୍ତୁ, ଆଉ ମଗେଇକିରି ଆପଣମାନଙ୍କ ଘରେ ହେଲ୍ଦି ୱେରେ ଆପଣମାନେ ପାସ୍ତା ଏବେ ଆରାମସେ ବନେଇ ପାରିବେ।
ତ ଆଜିର ପାସ୍ତାରେ ମୁଁ ବନେଇବି ପୁରା ଦେଶୀ ଷ୍ଟାଇଲର। ତ ପାସ୍ତା ବାବୁ ପାଇଁ ହିଁ ବନଉଛି, ଯେତିକି ଦରକାର ସେତିକି ନେଇଗଲି, ତାର ଲଞ୍ଚ ବକ୍ସ ପାଇଁ ଯେତିକି ଆବଶ୍ୟକ। ତାପରେ ପାଣିରେ ପକେଇଦେଲି, ଟିକେ ବଏଲ୍ କରିବା ପାସ୍ତାକୁ। ତାପରେ ଟିକେ ଅଳ୍ପ ଗୋଟେ 2 ଡ୍ରପ୍ ମୁଁ ଅଲିଭ୍ ଅଏଲ୍ ପକେଇଦେଲି। ତାପରେ ସଲ୍ଟ ପକେଇଦେବା ଟେଷ୍ଟ ଅନୁଯାୟୀ। ତାପରେ ଘାଣ୍ଟା ଘାଣ୍ଟି କରି ଟିକେ ବଏଲ୍ କରିଦେବା। ଆଉ ଗୋଟେ 5-7 ମିନିଟ୍ ଭିତରେ ଆମର ପାସ୍ତା ବଏଲ୍ ହେଇଯାଏ, କାରଣ ହ୍ୱିଟ୍ ପାସ୍ତାଟା ବହୁତ ଜଲ୍ଦି ହିଁ ବଏଲ୍ ହେଇଯାଏ। ତାପରେ ଏପଟେ କଡ଼େଇ ବସେଇଦେଲି ମୁଁ। କଡ଼େଇ ନିଅନ୍ତୁ, ପ୍ୟାନ୍ ନିଅନ୍ତୁ, ଯେଉଁଟା ବି ନେବେ ବସେଇଦେବେ। ତାପରେ କଡ଼େଇ ହିଟ୍ ହେଲା ପରେ ଏଥିରେ ମୁଁ ଅଲିଭ୍ ଅଏଲ୍ ଟିକେ ପକେଇଦେଲି। ଆଜି ପୁରା ଭେଜିଟେବୁଲ୍ ପକେଇକିନା ପୁରା ଦେଶୀ ଷ୍ଟାଇଲରେ ବନଉଛି ମୁଁ ପାସ୍ତାଟା। ସବୁ ଅଲଗା ଅଲଗା ବନେଇଲେ ତ ପିଲାମାନଙ୍କୁ ମଧ୍ୟ ଭଲ ଲାଗେ ନା। ତାପରେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ ଭାଜିଦେଲି ଅଳ୍ପ ଅଳ୍ପ, ବାସ୍ ଟିକେ ଭାଜିଲା ପରେ ପତ୍ରକୋବି, କ୍ୟାପ୍ସିକମ୍ ଆଉ ଗାଜର, ତ ସବୁ ଯାକ ଭେଜିଟେବୁଲ୍ ପକେଇଲା ପରେ ଅଳ୍ପ ଟିକେ ବାସ୍ ଚିଲି ପାଉଡ଼ର ପକେଇଦେଲି, ଗୋଟେ ହାଫ୍ ସ୍ପୁନ୍ରୁ ମଧ୍ୟ ଅଳ୍ପ। ଯେମିତି କହିଲି କି ଆଜି ଟିକେ ଦେଶୀ ଷ୍ଟାଇଲର ଟିକେ ସ୍ପାଇସି ସ୍ପାଇସି ପାସ୍ତା ବନେଇବି। ତ ବାବୁ କହିଲେ ମଧ୍ୟ ଲଞ୍ଚ ବକ୍ସରେ ଖାଇଲା ଆସିନା ମଜା ଆସିଯିବ। ସେ ହିଁ କହିଲା, ମାମା ଆଜି ଲଞ୍ଚ ବକ୍ସରେ ମୋତେ ପାସ୍ତା ଦେଇଦିଅ। ତ ସବୁ ଯାକ ଭେଜିଟେବୁଲକୁ ଅଳ୍ପ ଟିକେ ବାସ୍ ଫ୍ରାଏ କରିବା, ଯେମିତି ତାର ଭେଜିଟେବୁଲ ସବୁ କ୍ରଞ୍ଚିନେସ୍ ଥିବ ସେମିତି ହିଁ ଫ୍ରାଏ କରିବା, ବେଶୀ ସେମିତି ସିଝେଇ ଦେବାନି। ତାପରେ ଏପଟେ ଦେଖନ୍ତୁ ମୋର ପାସ୍ତା ମଧ୍ୟ ବଏଲ୍ ହେଇଥିଲା, ପାସ୍ତାକୁ ଛାଣିଦେଲି। ତ ଏଇଠି ଦେଖନ୍ତୁ ମୁଁ ଟିକେ ସୋୟା ସସ୍ ମଧ୍ୟ ପକେଇଦେଲି, ଡାର୍କ ସୋୟା ସସ୍ଟା ଗୋଟେ ସ୍ପୁନ୍ଠୁ ଟିକେ କମ୍ ହେଲା, କ୍ୱାଣ୍ଟିଟି ଧରିକିରି ଆଉ ଆପଣମାନଙ୍କର ଯେତିକି ପାସ୍ତାର କ୍ୱାଣ୍ଟିଟି ଥିବ ତା ଅନୁଯାୟୀ ପକେଇବେ, କିନ୍ତୁ ମୋର ଭେଜିଟେବୁଲ୍ ଟିକେ ମୁଁ ବେଶୀକିରି ପକେଇ ଦେଇଛି। ତାପରେ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଅରେଗାନୋ।
ଦୁଇଟା ଯାକ ପକେଇଦେଲି। ବାସ୍ ଘାଣ୍ଟା ଘାଣ୍ଟି କରିଦେବା। ଆଉ ଏଥିରେ ମଧ୍ୟ ଟିକେ ଭେଜିଟେବୁଲର ମଧ୍ୟ ମୁଁ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେଇଥିଲି ଟେଷ୍ଟ ଅନୁଯାୟୀ ହେଲା। ତାପରେ ଆଉ କିଛି ମଧ୍ୟ ମସଲା ନାହିଁ, ଏକଦମ ଘରୋଇ ମସଲାରେ ଆଜି ପୁରା ଦେଶୀ ଷ୍ଟାଇଲରେ ପାସ୍ତାଟା ବନଉଛି। ବାସ୍ ଘାଣ୍ଟା ଘାଣ୍ଟି ଟିକେ କରିବା ପାଇଁ ଗୋଟେ 3-4 ମିନିଟ୍ ରଖିଦେଇଥିଲି। ଏବେ ପୁରା ଆମର ରେଡ଼ି ହେଇଗଲା ପାସ୍ତା। ଆଉ ଏମିତି ଯଦି ପାସ୍ତା ବନଉଛ ନା, ଚଟପଟା ଖାଇବା ପାଇଁ ହେଲେ ମଧ୍ୟ ବଢ଼ିଆ ଲାଗେ। ଆଉ ଏ ପାସ୍ତାଟା ତ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ମଧ୍ୟ ବନେଇ ପାରିବେ, କାରଣ ଏଥିରେ ତ କିଛି ଯେମିତି ଦେଖିଲେ ଚିଜ୍ ବି ଏଡ଼୍ ହେଇନି। ତ ମୁଁ ଲିଙ୍କ ଦୁଇଟା ଯାକର ଦେଇଦେଇଛି, ଡିସାନର ପାସ୍ତାର ଆଉ ଅଲିଭ୍ ଅଏଲ୍ର। ଆପଣମାନେ ଲିଙ୍କକୁ ଯାଇକରି ପରଚେଜ୍ କରନ୍ତୁ ଆଉ ଘରେ ଆପଣମାନେ ଏବେ ହେଲ୍ଦି ହେଲ୍ଦି ପାସ୍ତା ବନେଇକିରି ଖାଆନ୍ତୁ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ବ୍ରହ୍ମପୁର ବାହାରୁଛୁ, ଯାଉଛୁ ଏବେ ସାନୁର ଶାଶୁଘରକୁ ଯାଉଛୁ। ସାନୁର ଆଜି ଶାଗ ମାଛ ତାଙ୍କ ଘରେ ହଉ ଶାଶୁଘରେ। ତ ସାନୁର ଶାଗ ମାଛ ପାଇଁ ଆମେ ଯାଉଛୁ ସାନୁ ଘର ଶାଶୁଘର। ହଁ, ସାନୁର ଏକା ଶାଗ ମାଛ। ତ ସାନୁର ଶାଗ ମାଛ ପାଇଁ ଆଜି ଶାଗ ମାଛ ରିଚୁଆଲ୍ସ ପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ଏ ରହିଲେ ସାନ ମାଇଁ, ଏ ରହିଲା ରୂପା, ଏ ରହିଲା ସୁନା, ସେ ରହିଲା ହୀରା, ହେଲା ନୀଳା, ମୋତି ସବୁ ବାହାରି ଆଉ ଗୋଟେ ଗାଡ଼ିରେ ତାଙ୍କେ ଆଉ ଜଣ ମାମୁଁ ଘରେ ଅଛନ୍ତି, ସେଇଠୁ ଅଧା ଜଣ ଯାଉଛନ୍ତି ହେଲା। ତ ବୋବେଇ ବୋବେଇ ତ ତଣ୍ଟିର ଟୋନ୍ ତ ପୁରା ଗଳାଟା ନଳା ହେଇଯାଇଛି ଆକ୍ଚୁଆଲି ଏବେ ମୋର। ଚାଲନ୍ତୁ ଯିବା। କି ତ ମାରିଲୁ ପରା ସେଫ୍ଟି ଆଉ ଗୋଟେ ଦରକାର କିଲୋ। ଏବେ ଭାଇଙ୍କୁ ଜୋରଦାର ଚାଲିଛି ଆଉ ଗୋଟେ ଝିଅଟା ଆଣିବା ପାଇଁ।
ଦିଦିର ବ୍ଲଗ ଛାଡ଼, ମୁଁ ଯେ କିଏ ଥିବ କଣ୍ଟାକ୍ଟ କରିବାକୁ।
ଆମର ଗୋଟେ ବୋଲି ଭାଇ, ଯିଏ ଚାହିଁ ମାନେ କଣ୍ଟାକ୍ଟ କରିପାରିବେ ରଶ୍ମି ଓଡ଼ିଆ ବ୍ଲଗ୍ସକୁ, ପ୍ରଜାପତି ଘଟଚିତ୍ର ଫଟୋ ଉଠାଉଛି।
ତମେ ଟିକେ ଶୁଣିଲ।
ସେ ତମକୁ କହୁଥିଲା ଆମକୁ ଦିଦି କହିଲେ ବ୍ଲଗରେ ଆମକୁ ଆଣିଥାନ୍ତେ।
ତ ଆପଣମାନେ କେତେ ଜଣ ପଚାରୁଛନ୍ତି ଯେ ସୋନୁର ଭାଇଙ୍କର ମ୍ୟାରେଜ୍ ହେଇନି କି, ମ୍ୟାରେଜ୍ କରିବେନି କି? ତ ସୋନୁର ଭାଇଙ୍କ ପାଇଁ ମଧ୍ୟ ମ୍ୟାରେଜ୍ କରିବା ପାଇଁ ଝିଅ ଖୋଜା ଚାଲିଛି ହେଲା। ଏବେ ତ ପୁରା ଜୋରଦାରରେ, ଆଉ ମାନେ ରକ୍ଷା ନାହିଁ ତାଙ୍କୁ ହେଲା। ତ କେତେଟା ଫଟୋ ଉଠା ହେଲା, ଝିଅ ମନ ସବୁ ଦେଖା ହଉଛି ନା, ତ ସେଇଟା ସବୁ କ'ଣ ଯେ ଭଉଣୀମାନେ ସବୁ ଗମତ କରୁଥିଲେ ଯେ ଦିଦି ତମ ବ୍ଲଗରେ ଛାଡ଼ିଦିଅ ଭାଇଙ୍କ ପାଇଁ ପ୍ରସ୍ତାବ ପାଇଁ। ତ ଆମେ ଟିକେ ହସି ମଜା କହୁଥିଲୁ। ପୁରା ଜୋରସୋରରେ ଲଗା ହେଇଛି ତାଙ୍କେ ହେଲେ କିନ୍ତୁ ହାତକୁ ଦି ହାତ ହେଇଯାଆନ୍ତୁ ସବୁ ପୁରା ତାଙ୍କର ସବୁ ସରିଯିବ। ତାଙ୍କୁ ତ ଦେଖା ଚାଲିଛି ହେଲା, ଭାଇ ଭଉଣୀ ଦି ଜଣଙ୍କ ପାଇଁ ତ ଦେଖା ହଉଥିଲା। ଯାହାର ଆଗ ଯୋଗ ଫିଟିବ କହୁନାହାନ୍ତି ଯୋଗାଯୋଗ ସବୁ ବୋଲି। ତ ଏ ଭିତରେ ଦେଖନ୍ତୁ ଆମେ ଆସିକିରି ସାନୁ ଘରେ ପହଞ୍ଚି ଗଲୁଣୁ ହେଲା। ସାନୁଟାକୁ ଦେଖନ୍ତୁ କେତେ ସୁନ୍ଦର, ପୁରା ବୋହୁ ବେଶରେ ଦେଖିକିନା ପୁରା ଖୁସି ଲାଗୁଛି। ଓଢ଼ଣା ଦେଇକିରି ସେ ପୁରା ବସିଛି। ତାଙ୍କର ଶାଗ ମାଛରେ ଲୁଗାଟା କରିଥିଲେ, ଶାଢ଼ୀଟା ହେଲା। ତ ମୁଁ ତ ତାକୁ ଖାଲି ଗେଲ କରିଦେଉଛି। ଆଉ ମୋତେ ତ ଏମିତି ନୂଆ ବୋହୂ ପିଲା ମୋତେ କ'ଣ ପ୍ରାୟ ଆମେ ସମସ୍ତଙ୍କୁ ଦେଖିବେ, ଯିଏ ନୂଆ ନୂଆ ବାହା ହେଇଥିବ ବୋହୂ ପିଲା ଦେଖିବ ନା ବହୁତ ଖୁସି ହେଲା। ତ ତା ସାଙ୍ଗେ ଟିକେ କଥା ଭାଷା ସବୁ ହେଲୁ। ତଳେ ସବୁ ଲେଟ୍ ହେଇଗଲାଣି, ଆମେ ପହଞ୍ଚିଲା ଆସିକା ଲେଟ୍ ହେଇଗଲାଣି। ତ ପଖାଳ ତ ବାଡ଼େଇ ଦେଇଥିଲୁ ସକାଳେ। ତାପରେ ତ ସବୁ ଗୋଟେ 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 ସବୁ ସଜ ହେଇକିରି ବାହାରିଲା ଅଛି। ତାପରେ ଦୁଇ ତିନିଟା ଗାଡ଼ିରେ ସବୁ ଆସୁଛୁ ନା ହେଲା, ସେ ସବୁ କରିକି ସବୁ ଯାକ ଉଠିକିରି ଆସିଲା ଆସିକା ଲେଟ୍ ହେଇଯାଉଛି, ସମସ୍ତେ ରେଡ଼ି ହେଇକିରି। ତ ଏଇଠି ସମସ୍ତେ ତାଙ୍କ ଶାଶୁଘର କହିଲେ ଖାଇ ପକା ଆଗ ବୋଲି, ତ ଯାଉଛୁ ସବୁ ଖାଇବୁ। ତାଙ୍କର ଭାତ, ଡାଲି, ମସରୁମ୍ ହେଇଥିଲା, ପନିର ବି ହେଇଥିଲା, ମାନେ ପନିର ଆଉ ପୋଟଳ ସବୁ ପକେଇକି ଗୋଟେ ଖୁର୍ମା ଟାଇପ୍ର କରିଥିଲେ। ଆଉ ଶାଗ ମୁଗ ସେଇଟା ତ ହବ, ଶାଗ ମାଛ ଯେହେତୁ ଶାଗ ମାଛଟା ତ ରହିବାଟା ରହିବ ହିଁ ହେଲା। ଶାଗ ମାଛ ହେଇଥିଲା, ଦହି ବାଇଗଣ ହେଇଥିଲା, ଦହି ରାଇତା ହେଇଥିଲା, ଏମିତି ଖଟା ବି ହେଇଥିଲା ହେଲା। ତାପରେ ଆଉ କ'ଣ ହେଇଥିଲା? ମାଛ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ବଡ଼ ବଡ଼ ଚିଙ୍ଗୁଡ଼ି ଝୋଳ ହେଇଥିଲା, ମାଛ ମସଲା ହେଇଥିଲା। ସେ ସବୁ ହେଲାଣି ଖାଇବୁ। ଆଉ ସକାଳୁ ଘରେ ହୁଏ ନା ମଣ୍ଡା କ୍ଷୀରି ହୁଏ ଆମର ଶାଗ ମାଛ ଦିନ ହିଁ ହେଲା, ଆମ ପଟେ ଅଛି। ତ ବୋହୂ ପିଲା ହିଁ ଫାଷ୍ଟ ମଣ୍ଡାଟା ଗଢ଼ିବ ସେଦିନ, ମାନେ କହିବାକୁ ଗଲେ ବୋହୂର ପ୍ରଥମ ରୋଷେଇ। ଆଉ ହେଲା କୋପଟେ କୋପଟେ ଅଛି କହିବେ, ଆମ ପଟେ ଅଛି ଶାଗ ମାଛ ଦିନ ସକାଳୁ ହିଁ ମଣ୍ଡା କ୍ଷୀରି ସବୁ ପୂଜା ହୁଏ। ସେ ସବୁ ସାନ ହିଁ ମଣ୍ଡା ପିଠା ସବୁ କରିଥିଲା, ତ ଆମେ ସମସ୍ତେ ମଣ୍ଡା ପିଠା ମଧ୍ୟ ଖାଇଲୁ ହେଲା। ମସ୍ତ ଟେଷ୍ଟି ଟେଷ୍ଟି ନଡ଼ିଆ ମଣ୍ଡା ସବୁ କରାହେଇଥିଲା। ତାପରେ ଏମିତି ସବୁ କଥା ଭାଷା ହେଇକିରି ସାନ ଘର ଶାଶୁ ଘରେ ଫାଷ୍ଟ ଆମର
ଶାଗ ମାଛ ଖିଆଟା ହେଲା, ଭାତ ଖିଆଟା ଆଉ ହେଲା। ତାପରେ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଗୋଟେ ଗୋଟେ ସବୁ ଖାଇଲୁ। ତାପରେ ବସିକି ତ ଗଲା ଖଟି କରୁଛୁ। ତ ତଳ ଘରୁ ବସିଲା ପରେ କିଛି ସମୟ ସାନ ତାପରେ ଉପର ଘରକୁ ନେଇକିରି ଆସିଥିଲା। ଉପର ଘରେ ତାର ରୁମ୍ ତ ଉପର ଘରେ ହିଁ ହେଲା। ତ ଉପର ଘର ସବୁ ବୁଲିକି ସବୁ ଦେଖାଉଛି, ସବୁ ଦେଖୁଛୁ ଆମେ ଉପର ଘର ଯାକ। ତାପରେ ତା ରୁମ୍କୁ ମଧ୍ୟ ଯିବୁ, ଟିକେ ବସିବୁ, ତାପରେ ଟିକେ ପଳେଇବୁ ହେଲା। ଆଉ ସନ୍ଧ୍ୟା ବି ହେଇଗଲାଣି। ଏଇଠି ତାଙ୍କର ସାନର ସଙ୍ଗାତ ମା, ସଙ୍ଗାତ ବାପା ମଧ୍ୟ ଆସିଥିଲେ। ଆଉ ତାର ସାଙ୍ଗ ମଧ୍ୟ, ସଙ୍ଗାତ ସାଙ୍ଗ ଦୁଇ ଭଉଣୀ, ତାର ଗୋଟେ ଭଉଣୀ ସାଙ୍ଗ ଆଉ ଗୋଟେ ଭଉଣୀ ସଙ୍ଗାତ। ବଡ଼ ଭଉଣୀ ଯିଏ ସଙ୍ଗାତ, ସିଏ ତ ପଳେଇଲାଣି, ସାନ ଭଉଣୀ ପାଖରେ ହିଁ ଅଛି ସିଏ। ତ ସିଏ ଆସିଥିଲା ସେଥିପାଇଁ ଇଏ ବିଧି ହେଲା। ତାପରେ ଇଏ ସାୟନ ଦେଖନ୍ତୁ, ସାନ ରୁମ୍କୁ ଆସିଗଲୁ। ସାୟନ ପୁରା ଆଉ ତାର ମାଉସୀକି ଦେଖି ପୁରା ଖୁସି, ପୁରା ଆଗ ଆସୁ ଆସୁ ପୁରା ଚିତ୍ମାତଙ୍ଗ ହେଇକି ପୁରା ପଡ଼ିଛି, ଖଟରେ ପୁରା ଶୋଇଛି ହେଲା, ପୁରା ତଳେ ହେଇକିରି। ତାପରେ ସମସ୍ତେ ଟିକେ ଟିକେ ଫଟୋ ଉଠେଇ ଦେଉଛୁ ତା ସାଙ୍ଗରେ। ତା ଫଟୋ ତ କହୁଛୁ ପୁରା ଯେତେ ଫଟୋ ଉଠେଇଲେ ହେଲା, ମୁଁ ନିଅଣ୍ଟ ଏକା ହେଲା। ତ ଏବେ ସମସ୍ତଙ୍କର ଯିବା ସମୟ ହେଇଗଲାଣି, ସମସ୍ତେ ଗ୍ରୁପ୍ ଫଟୋ ଗୋଟେ ଉଠେଇଦେବୁ। ଆଉ ଏଇଠି ତ ତାର ତ ଗଲା କ'ଣ ତାକୁ ତ ଗଲା ସମସ୍ତେ ଗଲା ଗମାତ କରୁଛନ୍ତି। ଆଉ ନାଇଁ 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 ନାଇଁ, ସେ କି ବିଦାୟରେ କାନ୍ଦିଲା ନାଇଁ ନାଇଁ ବୋଲି, ତା ନାଁ ଏବେ ନାଇଁ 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 ଗଲା ହେଇଗଲା ହେଲା। ସମସ୍ତେ ସବୁ ଚିଡ଼ଉଛନ୍ତି ତାକୁ ନାଇଁ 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 ବୋଲି। ତ ସମସ୍ତେ ଚା ଟିକେ ଟିକେ ପିଇଲୁ। ତାପରେ ଆଉ ଟିକେ ସମୟ ବାସ୍ ଖଟି କରିକିରି ଏବେ ଯିବା ସମୟ ପଳେଇଲା। ସାନକୁ ବାଏ ବାଏ ସବୁ କରିକିରି ଆମେ ପଳେଇ ଆସିଲୁଣୁ। ହେଲା, ବାଟରେ ଆସିଲା ପରେ ସମସ୍ତେ କହିଲେ ଯେ ସୋଢ଼ା ପିଇବେ ବୋଲି, ତ ସବୁ ଆମେ ପିଉଛୁ ସୋଢ଼ା।
दो बूंद मुझे भी पिला दे शराबी, फिर देख होता है क्या बालमा रे बालमा।
ଯେତେବେଳେ ହେଲା ନା
आ, आ, आ।
କହିଲା ଜାଣିଛ? କହିଲା କି ସାନୁ।
କିଏ ବା? ହଁ।
କହିଲା କି।
ତ ସାଙ୍ଗମାନେ, ସୋଢ଼ା ପିଆ ଖୁବ୍ ସାରା ଭାସୁଗୁଡ଼ି ସହିତ ସରିଲା ହେଲା। ଭାସୁଗୁଡ଼ି ମଧ୍ୟ ଆମର ଗଲା ରାସ୍ତାଟି ଜାଗା ତ ଗଲା ହବ, କିନ୍ତୁ ସୋଢ଼ା ପିଆଟା ସରିଲା। ତାପରେ ଏବେ ଚାଲୁଚୁ ଗଲା ଘରକୁ। ଘରକୁ ଗଲା ପରେ ଯୋଉ ହାଲିଆ ଆଉ ଯୋଉ ବିଜାରିଆ ଲାଗିଲାଣି, ଗଲେ ଆଗ ନାଇଟିଟା ଚେଞ୍ଜ କରିଦେଲେ ଯାଇକି ତାପରେ ଯୋଉ କଥା ନା। ତ ଚାଲନ୍ତୁ, କାଲିର ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଆଉ till then bye bye, lots of love. ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ମୋ ଚ୍ୟାନେଲକୁ ଯୋଉ ଯୋଉ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Lots of love.